Hello everyone, welcome back to our YouTube channel. ବର୍ତ୍ତମାନ ଆମେ ନବମ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପ୍ରିପାରେସନ୍ ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କର ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାହେଉଛି। ତେଣୁ ଯଦି ତୁମେ ସବୁ ଚ୍ୟାନେଲରେ ନୂଆ ଅଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସନ୍ଧ୍ୟା 7ଟା ହେବେ କ୍ଷଣି ତୁମେ ସମସ୍ତେ ନୋଟିଫିକେସନ୍ ପାଇବ ଏବଂ ଆମ ଲାଇଭ୍ କ୍ଲାସ୍ରେ ମଧ୍ୟ ଆଟେଣ୍ଡ କରିପାରିବ। ଓକେ, ତ ଆମେ ଡିସ୍କସନ୍ କରୁଥିଲେ 2020ରେ ପିଲାମାନେ ଯେଉଁ ଏକ୍ଜାମ୍ ଦେଇଥିଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ତାର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍। ସେ ଭିତରୁ 1 ନମ୍ବରରୁ ଆରମ୍ଭ କରିକି 50 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ ହେଇସାରିଛି। ଯଦି ଦେଖିନ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, ସେଠି ତୁମକୁ ଏ ସମସ୍ତ ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମିଳିଯିବ। ହେଲା କି? ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 51 ଟୁ 60। ଏଇ ଯେଉଁ ଶେଷ 10ଟି ପ୍ରଶ୍ନ ଅଛି ନା, 10ଟା ପ୍ରଶ୍ନ ଉତ୍ତର ଏବେ ଆମେ ଆଲୋଚନା କରିବା। ତା ସହିତ 2021 ମସିହାର ପ୍ରଶ୍ନ ଉତ୍ତର ଯଦି ଦେଖିନ, ତାହେଲେ ବି ସେଗୁଡ଼ିକର ଭିଡ଼ିଓ ଆମ ପ୍ଲେ ଲିଷ୍ଟରେ ଅଛି, ତମେ ସବୁ ଚେକ୍ କରିପାରିବ। 2021ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ନା, ତାର ମଧ୍ୟ ପ୍ଲେ ଲିଷ୍ଟରେ ଅଛି, ସେଠୁ ଚେକ୍ କରି ସମସ୍ତେ ପାଇପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 51। 51 କୋଉଠି ଅଛି ଦେଖ। ଏଇଟା ମୁଁ ହୋମୱାର୍କ ଦେଇଥିଲି ବୋଧେ ତୁମମାନଙ୍କୁ। ପ୍ରଶ୍ନ ହେଉଛି, ଦତ୍ତ ଚିତ୍ରରେ AB is equal to BC, AD ଏବଂ CD ଯଥାକ୍ରମେ ଏଙ୍ଗେଲ ଏ ଓ ସିର ବହି ସମଦ୍ୱିଖଣ୍ଡକ ଅଟନ୍ତି। M angle ADC is equal to 80 ହେଲେ ଏମ୍ ଏଙ୍ଗେଲ ବି କେତେ? ଚିତ୍ର ବୁଝ। କ'ଣ କହିଛି ନା, ଏ ଦୁଇଟା ବାହୁ ସମାନ ବୋଲି ଦେଇଛି। ହେଲା କି? ସେ ଦୁଇଟା ବାହୁ ସମାନ ଅଟେ। ତା ସହିତ ଆଉ କ'ଣ ଦେଇଛି ନା, ଏ ଯେଉଁ କୋଣ ଦେଖୁଛ ନା, ଏ କୋଣଟା, ସେ କୋଣର ସମାନ ଦ୍ୱିଖଣ୍ଡ ହେଲା, ମାନେ ସମଦ୍ୱିଖଣ୍ଡ କରାଯାଇଛି। ସେ କୋଣ ସମାନ ଦୁଇ ଭାଗ କରିକିରି ଗୋଟେ ରେଖାଙ୍କନ କରାଯାଇଛି, ଏଠି ଆସି ଛେଦ କରୁଛି। ଠିକ୍ ସେହିପରି ଭାବରେ ଏ ଯେଉଁ କୋଣ ଦେଖୁଛ ନା, ତାକୁ ବି ସମଦ୍ୱିଖଣ୍ଡ କରିକି ଏଠି ଆସିକିରି ସେ ଡି ବିନ୍ଦୁରେ ମିଶିଛି। ହେଲା, ଦେଖ, ପୁଣି ଥରେ ପ୍ରଶ୍ନ ବୁଝ। ଦେଇଛି AB is equal to BC, ମାନେ ଏ ବି ବାହୁ ଯେତିକି, ବି ସି ବାହୁ ସେତିକି। ତାପରେ ଯେଉଁ ବହିସ୍ଥ କୋଣ ଦୁଇଟା ନାହିଁ କି, ଏ ଯେଉଁ କୋଣର ସମଦ୍ୱିଖଣ୍ଡ ହେଉଛି, ଇଆଡ଼େ ଡିରେ ମିଶିଛି, ଏ କୋଣ ସମଦ୍ୱିଖଣ୍ଡ ମଧ୍ୟ, ମାନେ ଦୁଇଟା ଯାଇକି ଡି ବିନ୍ଦୁରେ ମିଶିଛନ୍ତି। ତାପରେ ଯେଉଁ ଆଙ୍ଗେଲ ଡିଟା ଦେଖୁଛୁ ନା, ସେ ହେଉଛି 80 ଡିଗ୍ରୀ। କୋଶ୍ଚିନ୍ ହେଉଛି ଆଙ୍ଗେଲ ବି କେତେ? ଆଙ୍ଗେଲ ବି କେତେ, ସେଇଟା ହେଉଛି ପ୍ରଶ୍ନ। ହେଲା, ତ ଆର ଗୋଟେ ଫର୍ମୁଲା ଅଛି, ତୁମ ନବମ ଶ୍ରେଣୀର ଏକ୍ସରସାଇଜ ବୋଧେ 1 ଡିରେ ବୋଧେ ଅଛି, ଗ ଭାଗରେ ବୋଧେ ଅଛି ପ୍ରଶ୍ନଟା। ମାନେ କ'ଣ ଜାଣିଛ ନା, ସେଠି ଲେଖା ହେଇଛି ପ୍ରମାଣ କର। ଏମିତି ଗୋଟେ ଚିତ୍ର ଥିବ, ହେଲା, ଗୋଟେ ତ୍ରିଭୁଜ ଥିବ, ହେଲା। ଏ ଯେଉଁ ବହି ସମଦ୍ୱିଖଣ୍ଡକର ଯେଉଁ କୋଣଟା ପାଇଁ ବୋଲି ଏଇଟା ଦେଇଥିବ, ମନେକର ଏଇଟା ଯଦି ଦେଇଥିବ, ଏଇଟା ମନେକର ଥିଟା ଅଛି, ତ ଏଇଟା କେତେ ପ୍ରଶ୍ନ ଅଛି। ତ କ'ଣ ତା ପାଇଁ ଫର୍ମୁଲା ହେଉଛି 90 ମାଇନସ୍ ଥିଟା ବାଇ 2, ହେଲା, is equal to ଏଇଟା ପଳେଇ ଆସିବ। 90 minus theta by 2 ମାନେ ଏଇଟା। ହେଲେ ଏଠି କ'ଣ ଆମର ଏଇଟା କେତେ ପଚାରିଛି? ଏଇଟା କେତେ ଦେଇଛି? 40 ଡିଗ୍ରୀ ଦେଇଦେଇଛି ଏଇଟା, ସରି, 40 ନା, ଏଇଟା କେତେ? 80 ଦେଇଛି ଏଇଟା। ହେଲେ ଏଇଟା 80 ଦେଇଛି। ତ ଆମେ କ'ଣ କରିବା? 90 minus theta by 2 is equal to 80 ଲେଖିଦେବା। ଇମ୍ପ୍ଲାଇଜ୍ ଯେଉଁ ମାଇନସ୍ ଥିଟା ବାଇ 2 ଅଛି, ତାକୁ ତୁମେ ଡାହାଣ ପଟେ ପ୍ଲସ୍ କରିଦିଅ, ଆଉ ଏପଟେ ଯେଉଁ 80 ଅଛି ନା, ତାକୁ ତୁମେ ବାମ ପଟେ ଆଣିକିରି 90ରୁ ମାଇନସ୍ କରିଦିଅ। 90ରୁ 80 କଲେ 10, ତ 10 is equal to କ'ଣ ରହିବ? ଥିଟା ବାଇ 2 ରହିବ। ତାହେଲେ ଖାଲି ଥିଟା କେତେ ହେଇଯିବ? ଯେଉଁ ଥିଟା ଅଛି, 2 ଗୁଣନ 10 ହେଇଯିବ। ତ ଥିଟା is equal to କେତେ ହେଇଯିବ? 20 ଡିଗ୍ରୀ। ହେଲା, ଖାଲି ଚିତ୍ରଟା ଖାଲି ମୁଁ ଟିକେ ବୁଲେଇ ଦେଇଥିଲି। ହେଲା, ଇଏ ହେଉଛି 80, ତ ଏଇଟା ମାନେ ଆମେ ଥିଟା ନେଇଥିଲେ, ଇଏ କେତେ ଆସିଲା? ଇଏ ଆସିଲା 20 ଡିଗ୍ରୀ ଆସିଲା। ତେଣୁ ଫର୍ମୁଲା ମନେ ରଖ, ଯଦି ଇଏ ଥିଟା ହେଉଛି ଏବଂ ଏଇଟା ବହି ସମଦ୍ୱିଖଣ୍ଡକ, ତାହେଲେ ତା ପାଇଁ ଫର୍ମୁଲା ହେଉଛି କ'ଣ ଯେ 90 minus theta by 2। 90 minus theta by 2 କଲେ ଆମକୁ କ'ଣ ମିଳିବ? ସେ ଯେଉଁ ବହି ସମଦ୍ୱିଖଣ୍ଡ ଯେଉଁ ମିଶୁଛି ନା, ସେ କୋଣଟା ପଳେଇ ଆସିବ, ମାନେ 80 ପଳାଇବ। ଏଇଟା ଆମକୁ ଥିଟା ମିଳିଗଲା। ଥିଟା ମାନେ କ'ଣ? Angle B. Angle B କେତେ ଆସିଲା? ଅପସନ୍ ସି, ମାନେ 20 ଡିଗ୍ରୀ ଆସିଲା। ହେଲା, ଯଦି ପ୍ରଶ୍ନ ହେଇଥିବ ଅନ୍ତଃ ସମଦ୍ୱିଖଣ୍ଡ, ଏଠି ବହି ସମଦ୍ୱିଖଣ୍ଡ 80 ଦେଇଥିଲା, ଯଦି ଅନ୍ତଃ ସମଦ୍ୱିଖଣ୍ଡ ଦେଇଥିବ, ମାନେ ଏ ଯେଉଁ ଭିତର କ'ଣ ଦେଖୁଛୁ ନା, ଏମାନଙ୍କ ସମଦ୍ୱିଖଣ୍ଡ ଦେବା, ସେ ଏଠି ବେଶୀ ଥିବ ମାନେ ବେଲେ କ'ଣ ହେବ ନା, ଏ କୋଣଟା କେମିତି ବାହାର କରିବ? ତା ପାଇଁ ଫର୍ମୁଲା ହେଉଛି 90 plus theta by 2। ହେଲା, ବହି ସମଦ୍ୱିଖଣ୍ଡ ଫର୍ମୁଲା ହେଉଛି 90 minus theta by 2, ଅନ୍ତଃ ସମଦ୍ୱିଖଣ୍ଡ ଗଲେ 90 plus theta by 2 ହେଇଯିବ। ମନେ ରହିଲା ସମସ୍ତଙ୍କର? ଚାଲ, ନେକ୍ସଟ ନମ୍ବର କ'ଣ ଅଛି? ତ୍ରିଭୁଜ ଏବିସିରେ 3 M angle A is equal to M angle B plus M angle C, ଆଉ ବି ଏବଂ ସି ଦୁଇଟା ସମାନ ଅଛି, ତାହେଲେ ଏମ୍ ଆଙ୍ଗେଲ ବି କେତେ ପଚାରିଛି। ତ ଦେଖ, ବିକୁ ସି ମିଶାଇଲେ କ'ଣ ହେବ ନା, 3 ଏମ୍ ଆଙ୍ଗେଲ ଏ ହେବ, ଆଉ ବି ଏବଂ ସି ଏ ଦୁଇଟା ପରସ୍ପର ସମାନ ଅଟେ। ତାହେଲେ ତ୍ରିଭୁଜ ଏବିସିରେ ଦେଖ, ଏଠି କ'ଣ ଦେଇଛି, ମୁଁ ପୁଣି ଥରେ ଲେଖୁଛି। ଦେଖ, ବି ସି ସହିତ ସମାନ ବୋଲି ଦେଇଦେଇଛି। ଆଉ କ'ଣ କହୁଛି ନା, ଥ୍ରୀ ଏଇଟା କାହା ସହ ସମାନ କହିଛି ନା, ବି ପ୍ଲସ୍ ସି ତ ସମାନ କୋଣ ଯାକ ଏଗୁଡ଼ିକ। ହେଲା କି? ତ ଲେଖିଦିଅ। ଆମେ ଜାଣିଛେ କ'ଣ, ତ୍ରିଭୁଜର ତିନିଟା କୋଣ ମିଶିଲେ angle A plus angle B plus angle C ମିଶିଲେ କେତେ? 180 ନାଇଁ କି? ମିଶିଲେ 180। ତ ବି ପ୍ଲସ୍ ସି ଜାଗାରେ ସେ କେତେ ଦେଇଛି? ଥ୍ରୀ ଏମ୍ ଆଙ୍ଗେଲ ଏ। ଆମେ ଦେଖିଲେ ନା, 3 is equal to B plus C ନା ନାଇଁ? ତ ମୁଁ ଏଠି କ'ଣ କରିବି ନା, ଫାଷ୍ଟ ଯେଉଁ ଏଙ୍ଗେଲ ଏ ଥିଲା, ତାକୁ ଏଙ୍ଗେଲ ଏ ଏକା ଲେଖିଦେବି, ପ୍ଲସ୍ ବି ପ୍ଲସ୍ ସି ଜାଗାରେ ମୁଁ କ'ଣ କରିଦେବି?
3 angle A କରିଦେବି, ହେଲା, plus 3 angle A is equal to 180। ତ 3 ଏ ପ୍ଲସ୍ ଏ ମାନେ କେତେ? 4 A। 4 A, 4 angle A is equal to କେତେ? 180। ତାହେଲେ ଖାଲି ଏଙ୍ଗେଲ୍ ଏ କେତେ ହେଇଯିବ? ଏଙ୍ଗେଲ୍ ଏ ହେଇଯିବ 180 ବାଇ 4 is equal to କେତେ ହେଇଯିବ ନା 45 ଡିଗ୍ରୀ ମିଳିବ। ହେଲା, ଏଙ୍ଗେଲ୍ ଏ ଆସିଲା କେତେ? ଏଙ୍ଗେଲ୍ ଏ ହେଉଛି 45 ଡିଗ୍ରୀ। ଦେଖ, ଏ ବି ସି, ଏ ହେଇଗଲା 45। ତ ବି ସହିତ ସି ସମାନ ହେଲେ ବି ସି ମିଶିଲେ କେତେ? ଗୋଟେ କୋଣ ହେଲା 45। ତ୍ରିଭୁଜ ତିନିଟା କୋଣ, ଗୋଟେ 45 ହେଲା। ତ ଆଉ ଯେଉଁ ଦୁଇଟା କୋଣ ମିଶିଲେ କେତେ ହେଇଯିବ? ଏଥିରେ ମିଶିଲେ 180ରୁ 45 ଫେଡ଼ି ଦିଅ, 180ରୁ 45 ଫେଡ଼ି ଦିଅ, ପିଲା କେତେ ରହିଲା ଆଉ? 10ରୁ 5 ହେଲେ 5, 7ରୁ 4 ହେଲେ 3, ମାନେ 135। ତ ଗୋଟେ ଗୋଟେ କେତେ ହେଇଯିବ? ବିକୁ ସି ମିଶିଲେ 135, ବି ସି ଦୁଇଟା ସମାନ, ତ ଗୋଟେ ଗୋଟେ କେତେ ହେଇଯିବ? 135 ବାଇ 2 ମାନେ 67 ଅଧା ହେଲା, 67.1 ବାଇ 2। ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, 67.1 ବାଇ 2। ଠିକ୍ ଅଛି। ଆମେ କ'ଣ କଲେ ନା ଯେଉଁ ଏ ପ୍ଲସ୍ ବି ପ୍ଲସ୍ ସିରୁ ବି ପ୍ଲସ୍ ସି ଜାଗାରେ 3 ଏଙ୍ଗେଲ୍ ଏ ପକାଇଦେଲେ। ପକାଇଲା ପରେ ଆନ୍ସର୍ ପଳେଇ ଆସିଲା। ହେଲା, ଏ ଆସିଲା। ଏ ଆସିଲା ପରେ ବାକି ସବୁ ହେଇଯିବ ଆଉ କ'ଣ। ତାପରେ ଦେଖ, ତ୍ରିଭୁଜ ଏବିସିରେ ଏସି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଏବି ବାହୁକୁ ଡି ବିନ୍ଦୁରେ ଛେଦ କଲେ ଏବି ବାହୁର ଦୈର୍ଘ୍ୟ ନିମ୍ନସ୍ଥ ମଧ୍ୟରେ କେଉଁଟି? କୋଶ୍ଚିନ୍ ବୁଝ, କୋଶ୍ଚିନ୍ ବୁଝ ପୁରା କ୍ଲିୟରରେ। ଏଠି କ'ଣ ଦେଇଛି ନା ଗୋଟେ ତ୍ରିଭୁଜ ଅଛି, ହେଲା, ଏ ବି ସି ତ୍ରିଭୁଜ ଅଛି, ଏ ବି ସି। କହୁଛି ଏସି ବାହୁର ସମଦ୍ୱିଖଣ୍ଡକ ଲମ୍ବ, ଏସି ବାହୁର ସମଦ୍ୱିଖଣ୍ଡକ ଲମ୍ବ ମାନେ ସମାନ ଦ୍ୱିଖଣ୍ଡ କରି ସେ ଲମ୍ବଟା ପୁରା ଦେବ, ହେଲା କି? ସିଏ ଏ ବିକୁ କେଉଁ ବିନ୍ଦୁ ଛେଦ କରୁଛି ନା ଡି ବିନ୍ଦୁରେ ଛେଦ କରୁଛି, ଏମିତି ପ୍ରଶ୍ନରେ ଦେଇଛି। ହେଲା, ତ ଶେଷରେ ପ୍ରଶ୍ନ ପଚାରିଲା କି ଯେଉଁ ଏ ବି ନାଇଁ କି, ଏ ବି, ଏ ବିର ଦୈର୍ଘ୍ୟ କେତେ? ତ ଦେଖ ପିଲାମାନେ, ଏଇଟା ଗୋଟେ ମାନେ କନସେପ୍ଟ ଅଛି, କ'ଣ ଜାଣିଛ ନା, ଯଦି ଏମିତି ସମଦ୍ୱିଖଣ୍ଡ ଲମ୍ବ ଆସି ଡିରେ ଛେଦ କରୁଛି, ଅନ୍ୟ ବାହୁକୁ ଛେଦ କରୁଛି, ତାହେଲେ ତାକୁ ତୁମେ ଯୋଡ଼ି ଦିଅ। ଯଦି ଯୋଡ଼ିଦେବ ନା, ତ ଏଇଟା ଯେତିକି ଏଇଟା ଠିକ୍ ସେତିକି ହେଇଯିବ, କିଛି ଅଲଗା ନାହିଁ। ବୁଝିଲ? କେଉଁଟା ସହିତ କେଉଁଟା ସମାନ ହେବ? ମୁଁ କ'ଣ କହିଲି? ମୁଁ କହିଲି କି ଏ ଡିଟା ସି ଡି ସହିତ ସମାନ ହେଇଯିବ। କେତେବେଳେ ନା ଯଦି ଗୋଟେ ସମଦ୍ୱିଖଣ୍ଡ ଲମ୍ବ ଯାଇ ଗୋଟେ ବିନ୍ଦୁ ଛେଦ କରୁଛି ତାହେଲେ, ହେଲା, ଅନ୍ୟ କ୍ଷେତ୍ର ନାହିଁ। ଏତିକି ହେଲେ ହେଇଯିବ। ଓକେ, ଏତିକି ବୁଝିଲ? ତାପରେ ଦେଖ କ'ଣ ଅଛି ଏବେ। ଏ ମୁଁ କ'ଣ ଲେଖିବି ଏବେ କହିଲେ? A B, A B is equal ମୁଁ କ'ଣ ଲେଖିପାରିବି? ଏ ବି ଦେଖୁଛ ନା, ସେ କାହାକୁ ମିଶି ତିଆରି ହେଇଛି? ଏ ବିଟା, ଏ ବିଟା କାହାକୁ ନେଇ ତିଆରି ହେଇଛି ନା ବି ଡି ପ୍ଲସ୍ ଡି ଏ, ହେଲା, B D plus D A. B D ଡିଏକୁ ମିଶିଲେ ଏ ବି ହେଲା। ହେଲେ ବି ଡିକୁ ମୁଁ ବି ଡି ରଖିଦେଉଛି, ବି ଡିକୁ ବି ଡି ରଖିଦେଲି, ପ୍ଲସ୍ ଡି ଏ ଜାଗାରେ କ'ଣ ହେବ କହିଲ? ମୁଁ କହିଥିଲି ତୁମକୁ ଡି ଏ ଯେତିକି ଡି ସି ସେତିକି, ଡି ଏ ଯେତିକି ଡି ସି ବା ସି ଡି ସେତିକି, ତେଣୁ ବି ଡି ପ୍ଲସ୍ ସି ଡି ଲେଖିଦେବି। ହେଲା, ତ ଏ ବିର ମୂଲ୍ୟ କାହା ସହ ସମାନ ଆସିଲା ନା ବି ଡି ପ୍ଲସ୍ ସି ଡି। ପ୍ରଶ୍ନ କ'ଣ ଦେଇଛି? ଏ ବିଟା କାହା ସହ ସମାନ ନା ବି ଡି ପ୍ଲସ୍ ସି ଡି ସହ ସମାନ, ମାନେ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ 54, ତ୍ରିଭୁଜ ଏବିସିର ବାହୁମାନଙ୍କ ପର୍ଯ୍ୟାୟକ୍ରମେ ବର୍ତ୍ତ କରାଗଲେ ଉତ୍ପନ୍ନ ବହିସ୍ଥ କୋଣମାନଙ୍କର ସମଷ୍ଟି ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ମଧ୍ୟରେ ଅନ୍ତର କେତେ? ଦେଖ ପିଲାମାନେ, ସେ ଯେକୌଣସି ବହୁଭୁଜ ହେଉ, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ଅଷ୍ଟଭୁଜ, ସପ୍ତଭୁଜ, ଦଶଭୁଜ, ଯେତେ ହେଲେ ମଧ୍ୟ ବହିସ୍ଥ କୋଣ ଗୁଡ଼ିକ ମିଶିଲେ ସବୁଦିନ ମନେ ରଖ 360 ହେଲା। ଯେତୋଟି ବାହୁ ବିଶିଷ୍ଟ ସେ ବହୁଭୁଜ ହେଉନା କାହିଁକି, ବହିସ୍ଥ କୋଣ ଗୁଡ଼ିକ ମିଶିଲେ ସବୁଦିନ କେତେ ହେବ? 360 ହେବ। ଓ ଅନ୍ତସ୍ଥ କୋଣ ଗୁଡ଼ିକ ମିଶିଲେ କେତେ ନା ତା ପାଇଁ ଫର୍ମୁଲା ରହିଛି n minus 2 into 180। ଏଇଟା ଅଛି ଅନ୍ତସ୍ଥ କୋଣମାନଙ୍କର ସମଷ୍ଟିର ଫର୍ମୁଲା। ବୁଝିଲ? ଅନ୍ତସ୍ଥ କୋଣମାନଙ୍କର ସମଷ୍ଟିର ଫର୍ମୁଲା ଅଛି ଏନ୍ ମାଇନସ୍ 2 ଇଣ୍ଟୁ 180। ଆଉ ବହିସ୍ଥ କୋଣ ଗୁଡ଼ିକର ସମଷ୍ଟିର ଫର୍ମୁଲା କ'ଣ? ସେଇଟା ତ ସବୁଦିନ 360 ରହିବ, କିଛି ବଦଳିବନି। ଆଉ ହେଲେ ଏଇଟା ଯେହେତୁ ତ୍ରିଭୁଜ, ତ୍ରିଭୁଜ ପାଇଁ ଏନ୍ ଜାଗାରେ କେତେ ଆମେ 3 ପକାଇବା। 3 2 ଗଲେ କେତେ? 1 ଗୁଣନ 180। ତ ଆନ୍ସର୍ କ'ଣ ହେବ? 180 ହେବ। ତ୍ରିଭୁଜର ଅନ୍ତସ୍ଥ କୋଣ ଗୁଡ଼ିକ ମିଶିଲେ 180, ଏଇଟା ତମେ ଜାଣିଛ। ତ୍ରିଭୁଜ ତିନିଟା କୋଣ ମିଶିଲେ 180, ସମସ୍ତେ ଜାଣିଛ ଏଇଟା। ଆଉ ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? 360। ତ ବହିସ୍ଥରୁ ଅନ୍ତସ୍ଥ ଫେଡ଼ି ଦିଅ, 360ରୁ 180 ଫେଡ଼ି ଦିଅ, ପିଲା କେତେ ହେଲା? ହେଲା 180। ତ ଏଠି ଆନ୍ସର୍ କ'ଣ ହେଇଯିବ ଆମର? 180, ମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲ? ତେଣୁ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟିର ଫର୍ମୁଲା ହେଉଛି ଏନ୍ ମାଇନସ୍ 2 ଇଣ୍ଟୁ 180, ମନେ ରଖିଥାଅ ଏଇଟା। ଆଉ ବହିସ୍ଥ କୋଣ ଗୁଡ଼ିକ ସବୁଦିନେ 360 ହେବ ସବୁଦିନ। ତାପରେ ଦେଖ 55 କ'ଣ ଅଛି। ଦେଖ 55 ନମ୍ବର କ'ଣ ଅଛି। ତ୍ରିଭୁଜ ଏବିସିରେ AC is equal to 2x, D AC ଉପରେ ଏକ ବିନ୍ଦୁ ଯେପରିକି AD is equal to BD is equal to x minus y। ଯଦି BC is equal to 2 root x y, ତେବେ ତ୍ରିଭୁଜଟି କେଉଁ ପ୍ରକାର ହେବ? ଏଠି ଫାଷ୍ଟ ମୁଁ ତ୍ରିଭୁଜ ଅଙ୍କନ କରୁଛି, ତାପରେ ଫେୟାର ତ୍ରିଭୁଜ ଅଙ୍କନ କରିବି। ଫାଷ୍ଟ ମନେ ରଖିବା ପାଇଁ ଦେଖ, ଏମିତି ଗୋଟେ ତ୍ରିଭୁଜ ଅଛି, ହେଲା। ଆଉ ଟିକେ ମୁଁ ବଡ଼ କରୁଛି। ଦେଖ, ଏମିତି ଗୋଟେ ତ୍ରିଭୁଜ ଅଛି ଗୋଟେ। ସେ ତ୍ରିଭୁଜରେ କ'ଣ ହେଇଛି ନା ଆକୁ ଆମେ ଏ ଦେଇଦେବା, ଏଟାକୁ ମନେକର ମୁଁ କ'ଣ ବି ଦେଇଦେଲି, ଏଟାକୁ ସି। ତାପରେ ବିରୁ ଡି ଅଙ୍କନ ହେଇଛି, ଏପରିକି ଆମର ଏଡି ଯେତିକି ବିଡି ସେତିକି ହେବ, ହେଲା। ଏ ଡିଟା ବିଡି ସହ ସମାନ କରି କେତେ କେତେ ଦେଇଛି ଦୁଇଟା ବାହୁ? ଏକ୍ସ ମାଇନସ୍ ୱାଇ, ହେଲା। ଏଇଟା ହେଉଛି ଏକ୍ସ ମାଇନସ୍ ୱାଇ, ଏଇଟା ମଧ୍ୟ କେତେ ଦେଇଛି ଆମର? X minus y. Clear? Next କ'ଣ କ୍ୱେଶ୍ଚିନ୍ ଅଛି? ଯେଉଁ ଏ ସି ଦେଖୁଛ ନା, ବଡ଼ ବାହୁଟା ସି ଦେଇଛି କେତେ? 2x, ହେଲା। ଏ ସି ଦେଇଛି 2x। ଯଦି ପୁରା ଏ ସି 2x ହେଲା, ଦେଖ, ପୁରା ଏସିର 2x ହେଲା, ସେଥିରୁ ବି ଡି ହେଉଛି କେତେ? X minus Y.
ତାହେଲେ ସି ଡି କେତେ ହେଇଯିବ କହିଲେ? ଆମେ କ'ଣ କରିବା ନା ପୁରା ଏସିରୁ ଏସି ଯେଉଁ ବଡ଼ ବାହୁ ଅଛି, ସେଥିରୁ ଆମେ ଏଡିକୁ ମାଇନସ୍ କରିଦେବା। ତ ଟୁ ଏକ୍ସରୁ ଏକ୍ସ ମାଇନସ୍ ୱାଇ ମାଇନସ୍ କଲେ ଆଉ କ'ଣ ମିଳିବ? ଟୁ ଏକ୍ସରୁ ଏକ୍ସ ଗଲେ ଏକ୍ସ, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ ୱାଇ ହେଇଯିବ, ଯେଉଁଟାକି ଏକ୍ସ ପ୍ଲସ୍ ୱାଇ ହେଇଯିବ ଏଇଟା। ହେଲା, ଇଏ ଏକ୍ସ ମାଇନସ୍ ୱାଇ, ଏଇଟା ହେଉଛି X plus Y. Clear? Next କ'ଣ? ଏ ଯେଉଁ ବି ସି ନାହିଁ କି, ଦେଖ, ବି ସି ଦେଇଛି କେତେ? ଟୁ ରୁଟ୍ ଏକ୍ସ ୱାଇ ଦେଇଛି। ହେଲା, ଏଇଟା କେତେ? ଟୁ ରୁଟ୍ ଟୁ ଏକ୍ସ ୱାଇ ଏତିକି ଦେଇଛି। ହେଲା କି? ଚାଲ, ଏବେ ଆମେ ଫେୟାର ଚିତ୍ର ଅଙ୍କନ କରିକି ବୁଝିବା କ'ଣ ହେଉଛି। ପୁରା ହ୍ୱାଇଟ୍ରେ ଚିତ୍ର ଅଙ୍କନ କରିବା। ଦେଖ, ପୁରା କ୍ଲିୟର ବୁଝ ସମସ୍ତେ। ଏମିତି ଚିତ୍ର ଅଛି। ଇଏ ହେଉଛି କ'ଣ ଆମର ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ହେଲା, ତ ଏମିତି ଗୋଟେ ଡି ଅଙ୍କନ ହେଇଛି। ସେ ଡି ପରେ କାହାର ମୂଲ୍ୟ କେତେ କହିଲ? ଆମର ଏଇଟା ହେଉଛି କ'ଣ ଏକ୍ସ ମାଇନସ୍ ୱାଇ, ଆଉ ଏଇଟା ଆମର କେତେ ଆସିଲା ବର୍ତ୍ତମାନ? ଏକ୍ସ ପ୍ଲସ୍ ୱାଇ ଆସିଲା। ଏଇଟା ଛାଡ଼ିଦିଅ, ଏଇଟା କିଛି ହେବା ଦରକାର ନାହିଁ। ହେଲା, ଆଉ ସେଇଟା ଏବେ ଦରକାର ନାହିଁ ଆମକୁ। ତାପରେ ଏଇଟା କେତେ ଦେଇଛି ନା ଟୁ ରୁଟ୍ ଏକ୍ସ ୱାଇ ଦେଇଛି। ଓକେ, ଏତିକି ଦେଇଛି। ତ ଏମାନଙ୍କ ଭିତରେ ଗୋଟେ ରିଲେସନ୍ ଆସିଯାଉଛି। ଦେଖ କ'ଣ ଆମେ ଜାଣିଛନ୍ତି କ'ଣ ଯେ ଏକ୍ସ ମାଇନସ୍ ୱାଇର whole square plus two root ଏକ୍ସର ହୋଲ୍ ସ୍କୋୟାର, ହେଲା କି? ଟୁ ରୁଟ୍ ଏକ୍ସର whole square is equal to କ'ଣ ମିଳିବ ତୁମକୁ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମିଳିଯିବ। ହେଲା, ତୁମେ ଚେକ୍ କର, ତୁମକୁ ଏମିତି ଏତିକା ମିଳିବ। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରରୁ ତୁମେ କ'ଣ କରିବ? ପୁଣି ଥରେ ମୁଁ ତୁମକୁ କହୁଛି, ଖାତା ପେନ୍ ବାହାର କରି ତୁମେ ହୋଲ୍ ସ୍କୋୟାର କର। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ନିଅ, ନେଲେ କ'ଣ ହେବ ନା X square plus Y square minus two X Y। ସେଥିରେ ତୁମେ କ'ଣ କରିବ ନା ୟାର ହୋଲ୍ ସ୍କୋୟାର ନେବ। ୟାର ହୋଲ୍ ସ୍କୋୟାର ନେଲେ କ'ଣ ତୁମକୁ ମିଳିବ କହିଲ? ଫୋର୍ ଏକ୍ସ ୱାଇ ମିଳିଯିବ। ତ ସେ minus two X Y plus four X Y, ତ କ'ଣ ନା କେବଳ ପ୍ଲସ୍ ଟୁ ଏକ୍ସ ୱାଇ ରହିବ, ଯେଉଁଟାକି ୟାର ଫର୍ମୁଲା ସହ ସମାନ ହେଇଯିବ। କାହିଁକିନା ଏଠି ଆମ X square plus Y square ମିଳିଥିଲା, ପ୍ଲସ୍ ମାଇନସ୍ ଟୁ, ଏଠି ପ୍ଲସ୍ ଫୋର୍, ଏଠି ଫୋର୍ ମାନେ ପ୍ଲସ୍ ଟୁ ହେଇଯାଉଛି। ହେଲା, ତ ତୁମେ ଖାତା ପେନ୍ରେ କର, ହେଲା କି? ମୁଁ ଏଠି ସ୍ପେସ୍ ନାହିଁ ବୋଲି ମୁଁ କରୁନି। ତୁମେ ନିଜେ ଚେକ୍ କରି ଦେଖିବ, ଜାଣିପାରିବ ନା। ୟାର ହୋଲ୍ ସ୍କୋୟାରକୁ ତୁମେ ଏଇଟା ମିଶାଇବ, ମିଶାଇଲେ ତୁମକୁ କେତେ ମିଳିବ? ଏଇଟା ମିଳିବ। ତାମାନେ କ'ଣ ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ହେଇଗଲା ନା, ଯେଉଁଟାକି ଗୋଟେ ବାହୁର ବର୍ଗ ଆଉ ଗୋଟେ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହ ସମାନ ହେଉଛି। ହେଲା, ତାମାନେ କ'ଣ ଏଠି ଆମର ଇଏ ହେଇଯିବ 90 ଡିଗ୍ରୀ, ଇଏ ଆମର ସମକୋଣ ହେଇଯିବ, ଆଉ ଇଏ କ'ଣ ହେଇଯିବ? ସେ ତ୍ରିଭୁଜର କର୍ଣ୍ଣ ହେଇଯିବ। ହେଲା, ତ ଏବେ କ'ଣ ବୁଝିଲେ କହିଲ? ଆମକୁ କ'ଣ ଜଣାପଡ଼ିଲା? ଏ ଯେହେତୁ ଏ ତିନିଟା ପିଥାଗୋରୀୟ ତ୍ରୟୀ, ତେଣୁ ଆମକୁ ଗୋଟେ କୋଣ ସମକୋଣ ମିଳିଗଲା। କେଉଁଟା? ଯେ କର୍ଣ୍ଣର ବିପରୀତ ସିଏ ହେଇଯିବ ସମକୋଣ। ତ ଏଠି ସମକୋଣ କିଏ? ଇଏ ହେଉଛି ସମକୋଣ, ମାନେ ସେ ହେଉଛି 90 ଡିଗ୍ରୀ। ହେଲା, ତ ସିଏ 90 ଡିଗ୍ରୀ, 90 ଡିଗ୍ରୀ ସହିତ ଆଉ ଗୋଟେ କୋଣ ଗୋଟେ ଏକ୍ସଟ୍ରା ମିଶୁଛି। ଯେକୌଣସି ଗୋଟେ ସୂକ୍ଷ୍ମ କୋଣ ହଉ କି ଯେଉଁ କୋଣ ହଉ ନା କାହିଁକି, ସେ ଗୋଟେ ମିଶୁଛି ଗୋଟେ କୋଣ। ତାମାନେ କ'ଣ ପୁରାଟା ମୂଲ୍ୟ 90ରୁ ଅଧିକ ହେଇଯିବ ନା? ଇଏ 90, ଏଇଟା ଆମର 10 କି 20 କି 30 ଯାହା ହେଉଛି କାହିଁକି, ଯାହା ହଉ ନା କାହିଁକି ଚଳିବ, କିନ୍ତୁ ପୁରାଟା ମୂଲ୍ୟ କେତେ ହେଇଯିବ? 90ରୁ ଅଧିକ ହେଇଯିବ। 90ରୁ ଅଧିକ ମାନେ ଏଇଟା କ'ଣ ହେଇଯିବ ତୁମର? ଗୋଟେ ସ୍ଥୂଳ କୋଣ ହେଇଯିବ। ତ ଯଦି ଏଙ୍ଗେଲ ବି ଗୋଟେ ସ୍ଥୂଳ କୋଣ, ଏଇ ଦୁଇଟା କ'ଣ ହେବ? ଆଉ ଦୁଇଟା, ଇଏ ଗୋଟେ ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ। ତ ନେଇ ତ୍ରିଭୁଜକୁ ଆମେ କ'ଣ ବୋଲି କହିବା? ଯେହେତୁ ତ୍ରିଭୁଜର ଗୋଟେ କୋଣ ସ୍ଥୂଳ କୋଣ ମିଳିଗଲା, ଆମେ ତ୍ରିଭୁଜ କ'ଣ କହିବା? ଇଏ ହେଉଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତ ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ହେଲା, ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତ୍ରିଭୁଜ ଏ ବି ସିର ଏଙ୍ଗେଲ ଏ ବି ସିର ପରିମାଣର ଅନୁପାତ 1:1:2 ହେଲେ ଏ ଅନୁପାତ ବି ଅନୁପାତ ସି କେତେ ହେବ? ଦେଖ, ଏଠି ଏ ବି ସିର ଅନୁପାତ ଦେଲେ 1:1:2 ଦେଲା ନା, ତ ଆମେ କ'ଣ କରିବା? ମିଶାଇଦେବା କୋଣ ତିନିଟା। A plus B plus C is equal to କେତେ? 180 ଡିଗ୍ରୀ ଆମେ ଜାଣିଛନ୍ତି। ହେଲେ ଏ ହେଉଛି ଏକ ଗୁଣ, ବି ହେଉଛି ଏକ ଗୁଣ, ସି ହେଉଛି ଦୁଇ ଗୁଣ, ମାନେ ଟୋଟାଲ୍ କେତେ? ଚାରି ଗୁଣ। ଚାରି ଗୁଣକୁ ସମାନ କିଏ? ଚାରି ଗୁଣକୁ ସମାନ ହେଲା 180। ତାହେଲେ ଏକ ଗୁଣକୁ ସମାନ କେତେ ହେଇଯିବ? 180 ବାଇ 4। 180 ବାଇ 4 ମାନେ କେତେ? 45। ହେଲା, ତ ଏକ ଗୁଣ 45 ମାନେ କେଉଁଟା? ଏ ହେଉଛି 45, ବି ହେଉଛି 45, ସି ହେଉଛି କେତେ? ଦୁଇ ଗୁଣ, ମାନେ 90 ଡିଗ୍ରୀ ହେଇଯିବ। ତ ଚିତ୍ର ଅଙ୍କନ କରିଦିଅ। ଚିତ୍ର ଅଙ୍କନ କଲେ ସି ହେଉଛି 90, ଏ ହେଉଛି 45, ବି ମଧ୍ୟ କେତେ? 45। ହେଲା, ତ ଦେଖ, ଇଏ 45, ଇଏ 45, ତାମାନେ କ'ଣ ଏଇଟା ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି ମୁଁ ୟାକୁ ଏକ୍ସ ନେବି, ତ ଏଇଟା ମଧ୍ୟ ଏକ୍ସ ହେଇଯିବ ଏବଂ ଏଇଟା କ'ଣ ହେଇଯିବ ଆମର? ଏକ୍ସ ରୁଟ୍ ହେଇଯିବ। ହେଲା, ଏଇଟା ହେଇଯିବ ଏକ୍ସ ରୁଟ୍, କାହିଁକିନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ? ବାହୁ ଗୁଣନ ରୁଟ୍ ଟୁ, ତେଣୁ ଏକ୍ସ ରୁଟ୍। ଏବେ ତିନି ଜାଗାରେ ଅନୁପାତ ବାହାର କର। କ'ଣ ଅନୁପାତ ନା ଏକ୍ସ ଅନୁପାତ ଏକ୍ସ ଅନୁପାତ ଏକ୍ସ ରୁଟ୍ ଟୁ। ତ ଏକ୍ସ କଟି କଟି ପଳେଇବ, ଫାଷ୍ଟ ଏକ ରହିବ, ଏଠି ଏକ ରହିବ, ଏଠି କ'ଣ ରହିବ ଆମର? ଅନୁପାତ ରୁଟ୍ ରହିଯିବ। ତ 1 ଅନୁପାତ 1 ଅନୁପାତ ରୁଟ୍ ହେଇଯିବ ଠିକ୍ ଉତ୍ତର। ତ ଆନ୍ସର କ'ଣ ହେବ? ସେମାନଙ୍କ ବାହୁମାନଙ୍କ ଅନୁପାତ ହେଉଛି 1:1:√2। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ହେଲା, ବୁଝିଲ? କୋଣ ତିନିଟାର ଅନୁପାତ ହେଇଥିଲା, ଆମେ କ'ଣ କଲେ? ବାହୁମାନଙ୍କ ଅନୁପାତ ଆଣିଦେଲେ। ତାପରେ ଚାଲ ନେକ୍ସଟ କ'ଣ ଅଛି। ସାର୍, ଏଇଠି ତୁମେ ଗୋଟେ କନଫ୍ୟୁଜ୍ ହେଇଯିବ ପିଲାମାନେ, ହେଲା କି ନାଇଁ? ହଁ, ତୁମେ ଏଇଟା ଡି ଏବଂ ବିରେ କନଫ୍ୟୁଜ୍ ହେଇଯିବ। କହିବ କି ଏଠି ତ 1:1 ରୁଟ୍ ଅଛି, ଏଠି ବି ଅଛି, ତାହେଲେ ଠିକ୍ ଉତ୍ତର କେଉଁଟା ହେବ? ତୁମେ ଏଠି ପ୍ରଶ୍ନ ଦେଖିବ କି ଏ ଅନୁପାତ ବି ଅନୁପାତ ସି ଅଛି, ତାମାନେ କ'ଣ? ଆମ ଚିତ୍ର ଆମର କେମିତି ଆସିଥିଲା? ଆମ ଚିତ୍ର ଏମିତି ଆସିଥିଲା। ଏଇଟା ହେଉଛି କ'ଣ ଏଙ୍ଗେଲ ସି, ଏଇଟା ହେଉଛି କ'ଣ ଏଙ୍ଗେଲ ବି, ଏଇଟା ହେଉଛି ଏ ଏବଂ ଏଇଟା ହେଉଛି ଏଙ୍ଗେଲ ବି। ହେଲେ ଏଇଟା ଆମର କ'ଣ ଏକ୍ସ ଥିଲା, ଏଇଟା ଥିଲା କ'ଣ ଆମର ଏକ୍ସ, ଏଇଟା ଥିଲା ଏକ୍ସ ରୁଟ୍ ଥିଲା। ତ କହୁଛି ଏ ମାନେ କେଉଁ ବାହୁଟା କହିଲ? ଯେ ଆମର ଏ ଶୀର୍ଷ ସେଟା ତାର ବିପରୀତକୁ ଆମେ ସ୍ମଲ୍ ଏ କହିବା, ମାନେ ଏଇଟା ହେଲା ଏ ବାହୁଟା, ସେ ହେଉଛି ଆମର କ'ଣ? ସ୍ମଲ୍ ଏ। ତ ସ୍ମଲ୍ ଏର ମୂଲ୍ୟ କେତେ? ଏକ୍ସ ହେଲା। ଅନୁପାତ ବି, ବି ମାନେ କେଉଁଟା ପଡ଼ିବ? ବି ଜାଗାରେ ଆମର ଏଇଟା ପଡ଼ିବ, ହେଲା। ଯେଉଁ ଏକ୍ସ ଦେଇଛି ନା, ସେଇଟା ପଡ଼ିବ। ତ ଆମେ କ'ଣ ଲେଖିବା ନା ଏଠି ଏକ୍ସ ଲେଖିଦେବା। ଅନୁପାତ ସି, ସି ମାନେ କେଉଁଟା? ଯେ ଏଙ୍ଗେଲ ସି ଅଛି ତାର ବିପରୀତ ବାହୁ, ତା ମାନେ ଏଇଟା ଏକ୍ସ ରୁ ଟୁ ହେଲା କି? ତ ଏଠି କ'ଣ ଲେଖିବା? ଏକ୍ସ ରୁ ଟୁ ପକାଇଦେବ, ଏକ୍ସ ରୁ ଟୁ। ତବେ ଦେଖ, ଏକ୍ସ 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 କଟିଯିବ। ଏଠି କ'ଣ 1 ଅନୁପାତ 1 ଅନୁପାତ ରୁଟ୍ ଟୁ 2 ହେଇଯିବ, ମାନେ ରୁଟ୍ ଟୁ ହେଇଯିବ, ହେଲା। ତେଣୁକରି ଆନ୍ସର୍ କ'ଣ ହେଲା ଆମର? ଅପସନ୍ ବି ହେଉଛି ଠିକ୍ ଉତ୍ତର। ତାପରେ ଦେଖ 57 ନମ୍ବର, ତ୍ରିଭୁଜ ଏବିସିର ପରିସୀମା ଦେଇଦେଲା 28, BC minus AC is equal to 2 semi, AC minus AB is equal to 4 semi ହେଲେ ବିସିର ଦୈର୍ଘ୍ୟ କେତେ ହେବ? ହେଲା, ଏମିତି ପ୍ରଶ୍ନ ଅଛି। ତ ବୁଝ, ଏଠି ଦେଖ, BC minus AC is equal to 2। ତ ମୁଁ କ'ଣ କରିବି ନା BC is equal to ଲେଖିଦେବି 2, ହେଲା। BC is equal to କ'ଣ ଲେଖିଦେବି? ଏପଟେ ଏସିଟା ମାଇନସ୍ ଅଛି ନା, ଡାହାଣ ପଟେ ଗଲେ ପ୍ଲସ୍ ହେଇଯିବ। ତ ମୁଁ କ'ଣ କରିଦେବି? ପ୍ଲସ୍ ଏସି କରିକିରି ଏସି ପ୍ଲସ୍ 2 କରିଦେବି, ହେବ। ଏଠି ସେମିତି ଦେଖ, ଯେଉଁ ମାଇନସ୍ ଏବିଟା ଏପଟେ ଅଛି, ତାକୁ ମୁଁ ଡାହାଣ ପଟେ ନେଇଛି ଏବଂ ଫୋର୍ଟାକୁ ଏପଟେ ମାଇନସ୍ କରିଦେବି। କଲେ କ'ଣ ରହିବ କହିଲ ନା ଦେଖ, ଏଠି ଆମର କ'ଣ ଏସି ପ୍ଲସ୍ 2 ଥିଲା, ହେଲା। ଏପଟେ ଦେଖ, ଏଇଠୁ ଆମକୁ କ'ଣ ମିଳିବ ନା ଏସି ମାଇନସ୍ 4 କଲେ ଆମକୁ ପ୍ଲସ୍ ଏ ବି ମିଳିଯିବ, ହେଲା। ମାନେ ଦେଖ, ଏବିର ମୂଲ୍ୟ କେତେ ଆସିଲା? AC minus 4। ଏପଟେ ଏଇଟା କ'ଣ ବିସିଟା, ବିସିର ମୂଲ୍ୟ କେତେ ଆସିଲା ଆମର? AC plus 2। ପୁଣି ଥରେ ମୁଁ କହୁଛି, ଏସ୍ ଆମର ଏବିର ମୂଲ୍ୟ କ'ଣ ଆସିଲା? ଏବିର ମୂଲ୍ୟ ହେଉଛି ଏସି ମାଇନସ୍ 4। ଆଉ ବିସିର ମୂଲ୍ୟ କେତେ ଆସିଲା? AC plus 2, ହେଲା। ଏବେ ମୁଁ କ'ଣ କରିବି? ତ୍ରିଭୁଜର ତିନିଟା ବାହୁ ମିଶେଇ ତ୍ରିଭୁଜ ତିନିଟା ବାହୁ ମାନେ କ'ଣ କ'ଣ? AB plus BC plus AC ମିଶିଲେ ପରିସୀମା କେତେ? 28 ଦେଇଛି, ପରିସୀମା ହେଉଛି 28। ତ ଯେଉଁ ଏ ବି ଅଛି ନା, ଏଠି ଏ ବିର ମୂଲ୍ୟ କେତେ ପକାଇ ପାରିବି ମୁଁ? ଏଠି ଆମେ ଏ ବି ବାହାର କରିଥିଲେ, ଏସି ମାଇନସ୍ 4 କରିଥିଲେ, ହେଲା କି? ତ ଏ ବି ଜାଗାରେ ମୁଁ କ'ଣ ଲେଖିଦେବି? AC minus 4, AC minus 4 ସରିଲା। ପ୍ଲସ୍ BC, BC ଜାଗାରେ ମୁଁ କ'ଣ କରିଥିଲି ଟିକେ ଯେତେବେଳେ ମନେ ପକା ସମସ୍ତେ, ଏଠୁ ବିସି ବାହାର କରିଥିଲି। ବିସି କେତେ ଆସିଥିଲା ଆମର? ଏସି ପ୍ଲସ୍ 2 ଆସିଥିଲା ବିସି। ତେଣୁ ମୁଁ କ'ଣ କରିବି ଏଠି ନା ଏସି ପ୍ଲସ୍ 2 କରିଦେବି। ତାପରେ ଏସି ଅଛି, ଏସିକୁ ମୁଁ ଏସି ଏକା ଲେଖିଦେବି। ମିଶିଲେ କେତେ ହେଉଛି? 28, ହେଲା। ନେକ୍ସଟ ଦେଖ, ଏସି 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 ମାନେ 3 ଏସି, ତାର ମାଇନସ୍ 4 ପ୍ଲସ୍ 2 ମାନେ କ'ଣ ହେଇଯିବ? 3 ଏସି ମାଇନସ୍ 2 ହେଇଯିବ। ତ 3 AC minus 2 is equal 28। ତ ମୁଁ କ'ଣ ଲେଖିବି? 3 AC is equal 28 plus 2 କରିଦେବି। 28 ମିଶାଣ 2 ମାନେ କେତେ? 30। 3 ଏସି ଯଦି 30 ଆସିଲା, 3 ଏସି 30 ଆସିଲେ ଏସି ଖାଲି କେତେ ହେଇଯିବ? ଏସି is 30 Bai 3 ମାନେ 10 ହେଇଯିବ, ହେଲେ ଏସିର ମୂଲ୍ୟ କେତେ ଆସିଲା? 10 ଆସିଲା। ତ ଯଦି ଏସି 10 ଆସୁଛି, ପଚାରୁଛି ବିସି କେତେ, ଆମେ କେମିତି ବାହାର କରିବା? ବିସି ଏଠି ପକ, ହେଲା। ବିସିର ମୂଲ୍ୟ କ'ଣ ନା AC plus 2, AC plus 2 ହେଲେ 10 ମିଶାଣ 2, 10 2 ମାନେ କେତେ? 12। ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ 12, ମାନେ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ନେକ୍ସଟ ନମ୍ବର ଦେଖ, 58 କ'ଣ ଅଛି? ଦତ୍ତ ଚିତ୍ରରେ ABCD ଏକ ଆୟତକ୍ଷେତ୍ର ଯାହାର AD is equal to A, AB is equal to B, P Q R S ଏହାର ବାହୁମାନଙ୍କ ଉପରେ ଚାରୋଟି ବିନ୍ଦୁ, ଯେପରିକି PQ is equal to DS is equal to B by 3 O DP is equal to BR is equal to 2A by 3। ହେଲେ ପ୍ରଶ୍ନ କ'ଣ ଅଛି ନା PQBRSD କ୍ଷେତ୍ର ଓ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ଅନୁପାତ କେତେ ହେବ? ଏମିତିକା ପ୍ରଶ୍ନ ଅଛି, ହେଲା। ଚିତ୍ର ଦେଖିକିରି ଭଲରେ କଲେ ଆନ୍ସର୍ ହେଇଯିବ। ଫାଷ୍ଟ କ'ଣ ଦେଇଛି ଦେଖ, ଏଠି ବୁଝ। BQ is equal to DS is equal to B by 3, B by 3। B ମାନେ କୋଉଟା ନା ଯେଉଁ ଏ ବି ନାହିଁ କି, ଏ ବି ହେଲା, ଏ ବିଟା ପୁରା ସେ ବି ଦେଇଛି, ଏ ବି ଏବଂ ସି ଡି ଏ ଦୁଇଟା ପୁରା କ'ଣ ସେ ବି ବି ଦେଇଦେଇଛି, ହେଲା। ଆଉ ଯେଉଁ ଏ ଡି ନାହିଁ କି, ଏଇଟା ସେ ଏ ଦେଇଦେଇଛି, ବି ସି ସେ କ'ଣ ଏ ଦେଇଦେଇଛି, ଏତିକି ହେଲା କି? ତ ଫାଷ୍ଟ କ'ଣ ଦେଇଛି ନା ବି ଉପରେ ଦେଖିଦିଅ, ନହେଲେ ଯଦି ବିଶ୍ୱାସ ଲେଖିଦିଅ ଏଠି। AD is equal to A, AB is equal to B। AB is equal to B ମାନେ କ'ଣ? ଏଇଟା ହେଉଛି ବି, AD is equal to ଏଇଟା ଏ ଦେଇଛି, ହେଲା। ଏତିକି ସେ ଦେଇଦେଇଛି। ତାପରେ ପୁଣି ଥରେ କ୍ୱେଶ୍ଚିନ୍ ସେ ବୁଲେଇଛି, କ'ଣ ପଚାରିଛି ବୁଲେଇକିରି ନା BQ is equal to DS is equal to B by 3, B by 3। B ମାନେ କ'ଣ? ଏଇଟା ପୁରାଟା ବି। ତ ବିକୁ ତୁମେ ତିନି ଭାଗ କଲେ ତୁମକୁ କ'ଣ ମିଳିବ ନା ବି କ୍ୟୁ ମିଳିବ, ବି କ୍ୟୁ ମିଳିବ। ଦେଖ, PQ is equal to DS is equal to B by 3, ହେଲା କି? ମାନେ ବି କ୍ୟୁଟା ଆର ତିନି ଭାଗରୁ ଭାଗେ, ସେମିତି ଆର ତିନି ଭାଗରୁ ଭାଗେ ହେଉଛି କ'ଣ? DS। ତେଣୁକରି ଯଦି ମୁଁ ବି କ୍ୟୁକୁ ଏକ୍ସ ନେଇଯିବି ତ ଏ କ୍ୟୁ କେତେ ରହିବ? ଆଉ ଟୁ ଏକ୍ସ ରହିବ ନା? କାହିଁକିନା ପୁରା ଯେଉଁ ଦେଖୁଛ ନା, ପୁରା ଏ ବି ଦେଖୁଛ, ଏ ବିଟାରୁ ଏ ବିର ତିନି ଭାଗରୁ ଭାଗେ ହେଉଛି ବି କ୍ୟୁ, ତିନି ଭାଗରୁ ଭାଗେ ହେଲା ବି କ୍ୟୁ। ବି କ୍ୟୁ ଏକ୍ସ ହେଇଗଲା ତ ଆଉ ଦୁଇ ଭାଗ କ'ଣ ରହିବ? ଉପରେ ପଳେଇବ ନା, ତ ସେ ଯେଉଁ ଟୁ ଏକ୍ସ ହେଇଯିବ, ହେଲା। ବୁଝିଲ ନା? ହେଲେ ପୁରାଟା କେତେ ହେଲା ଆମର ବର୍ତ୍ତମାନ? ଏ ପୁରାଟା ହେଇଗଲା ଥ୍ରୀ ଏକ୍ସ, ହେଲା। ଏଇଟା କେତେ ହେଲା? ପୁରାଟା ଥ୍ରୀ ଏକ୍ସ ହେଇଗଲା, ଓକେ। ତାପରେ ଦେଖ, ଥ୍ରୀ ଏକ୍ସରୁ ଇଏ ଆମର କ'ଣ? ଇଏ ହେଇଗଲା ଟୁ ଏକ୍ସ ଆଉ ଇଏ ହେଇଗଲା ଏକ୍ସ, ହେଲା। ତାପରେ ଦେଖ କ'ଣ ଦେଇଛି ଏଠି ପ୍ରଶ୍ନ। ଏଇଟା ଦେଖ, DP is equal to BR is equal to 2A by 3। 2A by 3 ମାନେ କ'ଣ? ଏଇଟା ହେଉଛି ପୁରାଟା ଏ, ହେଲା। ଏର 2/3, ତା ମାନେ କ'ଣ? ତିନି ଭାଗରୁ ଦୁଇ ଭାଗ, ଦୁଇ ଭାଗ ହେଉଛି କ'ଣ? ଡିପି, ହେଲା, ତିନି ଭାଗରୁ ଦୁଇ ଭାଗ ହେଉଛି ଡିପି। ତାମାନେ କ'ଣ? ଏ ପୁରାଟା ଅଛି କ'ଣ? ପୁରାଟା ହେଉଛି ଏ। ଏର ତିନି ଭାଗରୁ ଦୁଇ ଭାଗ ସେ ଲେଖିଛି ନା, 2 A by 3। 2 A by 3ର ଅର୍ଥ କ'ଣ ଯେ ଏର ତିନି ଭାଗରୁ ଦୁଇ ଭାଗ ହେଉଛି କୋଉଟା? ଡିପି। ଏତି ଦେଇଛି। ତ ଏର ତିନି ଭାଗରୁ ଦୁଇ ଭାଗ ଯଦି ଡିପି ହେଉଛି, ତାମାନେ କ'ଣ? ମୁଁ ଡିପିକୁ ଯଦି 2 ଏକ୍ସ ଲେଖିଦେବି, ଆଉ ଗୋଟେ ଭାଗଟି କୁଆଡ଼େ ପଳେଇବ? ଆଉ ଗୋଟେ ଭାଗ ଏଇଟା ପଳେଇବ। କାହିଁକିନା ପୁରାଟାରୁ ତିନି ଭାଗ କରିକି ତା ଦୁଇ ଭାଗ ହେଉଛି ଏଇଟା। ତେଣୁ ତାକୁ ମୁଁ କ'ଣ ସାର୍, ଏଇଟା ଏକ୍ସ ନେଲେ ହେବନି, ଆଉ ଏଇଟାକୁ ୱାଇ ନେବାକୁ ପଡ଼ିବ। କାହିଁକିନା ଆମେ ଏଠି ଏକ୍ସ ନେଇଯାଉଛନ୍ତି ନା। ଇଏ ଆମର ଏକ୍ସ ଥିଲା, ଏଇଟା କ'ଣ ଥିଲା ଆମର? 2 ଏକ୍ସ ଥିଲା। ତେଣୁକରି ଆମେ ଏଠି କ'ଣ କଲେ, ଆମେ ଏଟାକୁ ମନେକର 2 ୱାଇ ନେଇଯିବା। ତ ଏଇଟା କେତେ ହେଇଯିବ? ଏଇଟା ୱାଇ ହେଇଯିବ। ମୁଁ କାହିଁକି ୟାକୁ 2 ୱାଇ ନେଲି କହିଲ? କାହିଁକିନା ଦେଖ, ପୁରାଟାର ତିନି ଭାଗରୁ ଦୁଇ ଭାଗ ହେଉଛି କ'ଣ? ପିଡି। ତିନି ଭାଗରୁ ଦୁଇ ଭାଗ ହେଉଛି ପିଡି। ତେଣୁ ମୁଁ କ'ଣ କଲି, ଦୁଇ ଭାଗ ମନେକର ଏଇଟା ନେଲି କ'ଣ, 2 ୱାଇ ନେଇଗଲି। ତା ଗୋଟେ ଭାଗ କୋଉଟା ପଳେଇବ? ଆଉ ଗୋଟେ ଭାଗ ଏଇଟା ୱାଇ ହେଇଯିବ। ହେଲା, ତ ଏତିକି ସମସ୍ତେ ବୁଝିଲ। ବର୍ତ୍ତମାନ କୋଉଟା କ'ଣ ଅଛି? ଇଏ ହେଉଛି ଆମର 2 ୱାଇ, ଏଇଟା ହେଉଛି ୱାଇ। ସେମିତି ଏଇଟା ଆମର କ'ଣ ଥିଲା? ଏଇଟା ହେଉଛି 2 ଏକ୍ସ, ଏଇଟା ହେଉଛି ଏକ୍ସ। ହେଲା, ଏତିକି ଜାଣିଲ। ତାପରେ ଦେଖ, ଏବେ ବର୍ତ୍ତମାନ ଆମେ କ'ଣ କରିବା ନା, ପୁରା ଆୟତଚିତ୍ର ଦେଖୁଛ ନା, ବଡ଼ ଆୟତଚିତ୍ରଟା, ଆର କ୍ଷେତ୍ରଫଳ ବାହାର କରିବା। ତା କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଏଠି ଆମର କ'ଣ ହେଇଯିବ? 2 ଏକ୍ସ ପ୍ଲସ୍ ଏକ୍ସ ମାନେ 3 ଏକ୍ସ ହେଇଯିବ ଦୈର୍ଘ୍ୟ, 3 ଏକ୍ସ ଇଣ୍ଟୁ ପ୍ରସ୍ଥ କେତେ ଏଇଟା ଆମର, ଯେଉଁଟାକି 2 ୱାଇ ପ୍ଲସ୍ ମାନେ 3 y। 3 x into 3, ତା ମାନେ କେତେ ହେଲା ଆମର? 9 ଏକ୍ସ ୱାଇ ହେଇଗଲା। 9 ଏକ୍ସ ୱାଇ କ'ଣ ପୁରା ଆୟତଚିତ୍ର କ୍ଷେତ୍ରଫଳ। ତାପରେ ମୁଁ କ'ଣ କରି ଦେଖ, ଏବେ ପୁରା ବଡ଼ ଆୟତଚିତ୍ର କ୍ଷେତ୍ରଫଳ କେତେ ଆସିଲା? 9 X Y. ଏ ଯେଉଁ ତ୍ରିଭୁଜ ଦେଖ, କେଉଁ ତ୍ରିଭୁଜଟା ଅଛି ଏଇଟା? ଏ ସମକୋଣ ତ୍ରିଭୁଜ କ୍ଷେତ୍ରଫଳ। ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ମାନେ କେତେ? ୱାଇ ଇଣ୍ଟୁ ଏଇଟା ଆମର ଉଚ୍ଚତା 2 ଏକ୍ସ ପଳେଇବ, ଇଣ୍ଟୁ 2 ଏକ୍ସ। ତ ଟୁ ଟୁ କଟିଲା, ଆଉ କ'ଣ ହେଲା? ଏକ୍ସ ୱାଇ। ତ ସି ଏକ୍ସ ୱାଇ, ଏଇଟା ମଧ୍ୟ ଆମର କ'ଣ ଆସିବ? ଏଇଟା ବି ଏକ୍ସ ୱାଇ ଆସିବ। କାହିଁକି ଏଇଟା ଏକ୍ସ ୱାଇ ଆସିବ? କାହିଁକି ନା ୟାର ମଧ୍ୟ ଦେଖ, ଏଇଟା ଆମର ଯେଉଁ 2 ଏକ୍ସ ଥିଲା, ତ ଏଇଟା ମଧ୍ୟ କ'ଣ 2 ଏକ୍ସ ହେବ। ହେଲା, ଆଉ ଏଇଟା ଆମର କେତେ ଥିଲା? ଆମର ଏପଟ ୱାଇ ଥିଲା, ତ ଏପଟ ମଧ୍ୟ ୱାଇ ହେବ। ତ ୟାକୁ ମଧ୍ୟ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା କଲେ ଏଇଟା ମଧ୍ୟ କେତେ ମିଳିବ ତୁମକୁ ନା, ଏଇଟା ତୁମକୁ ଏକ୍ସ ୱାଇ ମିଳିବ। ତ ଇଏ ଏକ୍ସ ୱାଇ, ଇଏ ବି ଏକ୍ସ ୱାଇ। ତ କେତେ ଗଲା କହିଲ? ଦେଖ, ପୁରା ଆୟତଚିତ୍ରର କ୍ଷେତ୍ରଫଳ ହେଉଛି କେତେ? 9 X Y, 9 X Y। ସେ ଭିତରୁ ଇଏ ଗୋଟେ ଏକ୍ସ ୱାଇ କାଟିଦିଅ, କାଟି ଅଲଗା କରିଦିଅ। ଇଏ ଗୋଟେ ଏକ୍ସ ୱାଇ କାଟି ଅଲଗା କରିଦିଅ, ମାନେ ଦୁଇଟା ଏକ୍ସ ୱାଇ ପଡ଼ିଲା। ଆଉ କେତେ ହେଲା? ଆଉ ହେଲା 7 ଏକ୍ସ ୱାଇ। ଅର୍ଥାତ୍ ଏ ଯେଉଁ ଅଂଶ ଦେଖୁଛ ନା, ଭିତର ଅଂଶଟା, ଏ ଭିତର ଅଂଶଟା, ତା କ୍ଷେତ୍ରଫଳ କେତେ ହେଇଯିବ ନା 7 ଏକ୍ସ ୱାଇ। ହେଲା, ତା କ୍ଷେତ୍ରଫଳ କେତେ ହେଇଯିବ? 7 X Y. କେମିତି ଆସିଲା? କାହିଁକିନା ଇଏ ହେଉଛି ଗୋଟେ ଏକ୍ସ ୱାଇ, ଇଏ ହେଉଛି ଆଉ ଗୋଟେ ଏକ୍ସ ୱାଇ, ଦୁଇଟା ଏକ୍ସ ୱାଇ ପଡ଼ିଲା ପୁରା ଆୟତଚିତ୍ରରୁ। ପୁରା ଆୟତଚିତ୍ରଟା କେତେ ଥିଲା ଆମର? 9 X Y. ସେ ଭିତରୁ ଦୁଇଟା ଏକ୍ସ ୱାଇ ପଳେଇଛି, ଆଉ କେତେ ରହିବ ଏଠି? ଇଏ ହେଇଯିବ ଆମର କ'ଣ ନା 7 ଏକ୍ସ ୱାଇ ହେବ ଏଇଟା। ହେଲା, ତ କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ହେଉଛି PQBRST କ୍ଷେତ୍ର ଓ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଅନୁପାତ କେତେ? ତ ୟାର କ୍ଷେତ୍ରଫଳ ଅନୁପାତ କେତେ ଆସିଥିଲା ଆମର ନା 7 ଏକ୍ସ ୱାଇ ଆସିଥିଲା। ଆଉ ପୁରା ଆୟତଚିତ୍ର କେତେ ଆସିଥିଲା ଆମର? 9 X Y. ତ 7 X Y is to 9 X Y କରିଦିଅ, ଏକ୍ସ ଏକ୍ସ ୱାଇ କଟିଯିବ, ଆଉ କ'ଣ 7 is to 9। ତ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ହେଲା, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, 59 ନମ୍ବର କ'ଣ ଅଛି? ABCD ଏକ ବର୍ଗଚିତ୍ର ଯାହାର ବାହୁର ଦୈର୍ଘ୍ୟ ହେଉଛି ଏକ୍ସ ଏକକ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଅଟେ। ଓ ହେଉଛି କ'ଣ? କର୍ଣ୍ଣଦ୍ୱୟର ଛେଦବିନ୍ଦୁ। ହେଲା, ଓ ଯିଏକି ହେଉଛି କ'ଣ? କର୍ଣ୍ଣଦ୍ୱୟର ଛେଦବିନ୍ଦୁ। ତାପରେ ଆଉ କ'ଣ ଦେଇଛି? AOBCD କ୍ଷେତ୍ରର କ୍ଷେତ୍ରଫଳ ହେଉଛି 3 x square by 4, 3 x square by 4। AOBCD, AOBCD ପୁରା କ୍ଷେତ୍ରଫଳ ହେଉଛି 3 x square by 4। Question ହେଉଛି ତ୍ରିଭୁଜ OABର ପରିସୀମା କେତେ? ତ୍ରିଭୁଜ OABର ପରିସୀମା କେତେ? ହେଲା, OABର ପରିସୀମା ମାନେ OAB ଆର ପରିସୀମା କେତେ ପଚାରିଛି। ତ ଏଇଟା ଆମକୁ କିଛି ଦରକାର ନାହିଁ, ଏଇଟା ନା ବିଲକୁଲ ଆମ ଦରକାର ନାହିଁ। ଆମ ଦରକାର କ'ଣ ଜାଣିଛ ନା? ସିଏ ମୁଁ କ'ଣ ଦେଇଛି କହିଲ? ଏ ସବୁ ହେଉଛି ଏକ୍ସ ଏକ୍ସ, ଇଏ ହେଉଛି ଏକ୍ସ, ଏଇଟା ବି ଏକ୍ସ, ଏଇଟା ମଧ୍ୟ ଏକ୍ସ, ଏଇଟା ବି ଏକ୍ସ। ଓ ହେଉଛି କ'ଣ? କର୍ଣ୍ଣଦ୍ୱୟ ଛେଦବିନ୍ଦୁ। ତ ହେଲା, ଯଦି ମୁଁ କର୍ଣ୍ଣ କର୍ଣ୍ଣ କରିଦେବି, ବର୍ଗଚିତ୍ର କର୍ଣ୍ଣ ସୂତ୍ର କ'ଣ? ବାହୁ ଗୁଣନ ଟୁ। ଅର୍ଥାତ୍ ପୁରା କର୍ଣ୍ଣ କେତେ ହେଇଯିବ ଆମର ନା ଏକ୍ସ ରୁଟ୍ ହେଇଯିବ। ପୁରା କର୍ଣ୍ଣଟା, ପୁରା କର୍ଣ୍ଣ କେତେ? ଏକ୍ସ ରୁଟ୍। ହେଲେ ସେ ଭିତରୁ ଗୋଟେ ଗୋଟେ କେତେ ହେଇଯିବ? ସେ ଭିତରୁ ଗୋଟେ ଗୋଟେ କେତେ ହେଇଯିବ ନା ଏକ୍ସ ରୁଟ୍ ବାଇ ଟୁ ହେଇଯିବ। ହେଲା କି? ଦେଖ, ପୁରାଟା ଯଦି କେତେ ହେଲା, ଯଦି ଯେଉଁ ପୁରା କର୍ଣ୍ଣ ଦେଖୁଛ, ସିଏ ଆମର କେତେ ହେଲା ନା ଏକ୍ସ ରୁଟ୍ ହେଉଛି। ଖାଲି ଏଇଠୁ କେତେ ହେବ? ଏଇଗୁଡ଼ା ତା ଦୁଇ ଭାଗରୁ ଭାଗ ହେଇଯିବ ନା, ତେଣୁ ତାକୁ ଭାଗ ଦୁଇ ଭାଗ କରିଦିଅ। କଲେ କ'ଣ ହେବ ଆମର କହିଲ ନା ଏକ୍ସ ବାଇ ଟୁ ରୁଟ୍ ହେଇଯିବ। କେଉଁଟା ଏକ୍ସ ବାଇ ଟୁ ରୁଟ୍? ଏଠୁ ଏତିକି ହେଲା। ଏଠି କ'ଣ ହେଇଯିବ ନା ଏକ୍ସ ବାଇ ଟୁ ରୁଟ୍ ହେଇଯିବ। ହେଲା, ଏଇଟା ମଧ୍ୟ ସେମିତି କ'ଣ ହେଇଯିବ ନା ଏକ୍ସ ବାଇ ଟୁ ରୁଟ୍ ହେଇଯିବ। ଆଉ ଏଇଟା କ'ଣ? ଇଏ ହେଉଛି ଆମର ଏକ୍ସ। ତ ପୁରା ତ୍ରିଭୁଜର ପରିସୀମା ମାନେ କ'ଣ ହେଇଯିବ? ତିନିଟା ମିଶାଇ ଦିଅ। ତ୍ରିଭୁଜର ପରିସୀମା ମାନେ କ'ଣ? X by two root two plus x by two root two ହେଲା ପ୍ଲସ୍ ଏକ୍ସ, ଏତିକି ହେବ ନା ନାହିଁ? ତାପରେ ଦେଖ, ଏବେ ଆମେ କ'ଣ କରିବା ନା ଏଇଟା ତୁମେ ଅଧା କରିଦିଅ। ଏକ୍ସ ବାଇ ଟୁ ଅଛି ପ୍ଲସ୍ ଏକ୍ସ ବାଇ ଟୁ ଅଛି, ଏଠି ରୁଟ୍ ଟୁ ଅଛି, ରୁଟ୍ ଟୁ ଅଛି, ତ ମିଶିଲେ କ'ଣ ହେଇଯିବ? ପୁରା ଏକ୍ସ ରୁଟ୍ ହେଇଯିବ ନା। ଏଇଟା କ'ଣ ଆମର ଏକ୍ସ ରୁଟ୍ ହେଇଯିବ, ପ୍ଲସ୍ ଏଠି ଏକ୍ସ ଅଛି ତ ଏକ୍ସ ହେଲା, ହେଲା ପ୍ଲସ୍ ଏକ୍ସ। ତ ଆନ୍ସର୍ କ'ଣ ହେଲା? X root plus x ଯାହା ବା root two x plus x ହେଇଯିବ ଠିକ୍ ଉତ୍ତର। ରୁଟ୍ ଟୁ ଏକ୍ସ ପ୍ଲସ୍ ଏକ୍ସ ହେଲା, ରୁଟ୍ ଟୁ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ ଠିକ୍ ଉତ୍ତର।
ତ ଚାଲ ଦେଖିବା, option root x plus x ଅଛି କି ନାହିଁ। ରୁଟ୍ ଏକ୍ସ ପ୍ଲସ୍ ଏକ୍ସ ଗୋଟେ ଅଛି, ରୁଟ୍ ଏକ୍ସ ପ୍ଲସ୍ ଏକ୍ସ ହେଲା। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ପୁଣି ଥରେ ମୁଁ କହୁଛି, କାରଣ ତୁମମାନଙ୍କ ଭିତରେ ବହୁତ ଜଣ କନଫ୍ୟୁଜ୍ ଥିବ। ଆଉ ଟିକେ ଇଜିରେ ବୁଝୁଛି। ଦେଖ, ଏ ବାହୁ ଏକ୍ସ, ଏଇଟା ମଧ୍ୟ ଏକ୍ସ ହେଲେ କର୍ଣ୍ଣ କ'ଣ? ବର୍ଗଚିତ୍ର କର୍ଣ୍ଣ ସୂତ୍ର ହେଉଛି ବାହୁ ଗୁଣନ ରୁଟ୍ ଟୁ। ତାମାନେ କେତେ ହେଇଯିବ? ଏକ୍ସ ରୁଟ୍ ହେଇଯିବ। ହେଲା, ଏକ୍ସ ରୁଟ୍ ହେଇଯିବ। ତ ଦେଖ, ଏଇଟା ସହିତ ଏଇଟା ମିଶିଲେ ଏକ୍ସ ରୁଟ୍ ହେଲା। ସେ ଭିତରୁ ଏଇଟା ଯାହା, ଏଇଟା ବି ସେୟା ନା? ତେଣୁ ମୁଁ କ'ଣ କହିପାରିବି? ମୁଁ କହିପାରିବି କି ଏ ପୁରାଟା ଯଦି ଏକ୍ସ ରୁଟ୍ ହେଉଛି, ଏଇଟାକୁ ଏଇଟା ମିଶିଲେ ମଧ୍ୟ ଏକ୍ସ ରୁଟ୍ ହେବ। ଏ ଦୁଇଟା ମିଶିଲେ ମଧ୍ୟ କେତେ ହେଇଯିବ ନା ଏକ୍ସ ରୁଟ୍ ହେଇଯିବ। ସେ ଭିତରୁ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଏକ୍ସ। ତ ଏକ୍ସ ଆଉ ଏ ଦୁଇଟା ମିଶିଲେ କେତେ? ଏକ୍ସ ରୁଟ୍। ତ ପୁରା ପରିସୀମା କେତେ ହେଇଯିବ? ତ୍ରିଭୁଜର ପରିସୀମା ମାନେ ଏକ୍ସ ରୁଟ୍ ପ୍ଲସ୍ ଏକ୍ସ, ଅର୍ଥାତ୍ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ହେଲା, ଶେଷ ପ୍ରଶ୍ନ ଦେଖ କ'ଣ ଅଛି। ଦେଖ, 60 ନମ୍ବର ପ୍ରଶ୍ନ କ'ଣ ଅଛି? ତ୍ରିଭୁଜ ଏବିସିରେ ବିଡି ଏଙ୍ଗେଲ ବିର ସମଦ୍ୱିଖଣ୍ଡକ, M angle BS is equal to 70, M angle ADB is equal to 65 ହେଲେ ଏମ୍ ଏଙ୍ଗେଲ ସି କେତେ? ଚିତ୍ର ଅଙ୍କନ କର, ବୁଝା ପଡ଼ିଯିବ। ଇଏ ହେଉଛି ଆମ ଚିତ୍ର। ଏଇଟା ହେଉଛି କ'ଣ? ବି। ବିଡି କ'ଣ କରୁଛି ନା ସମାନେ ଏଙ୍ଗେଲ ବିକୁ ସମଦ୍ୱିଖଣ୍ଡ କରି ଆସୁଛି। ହେଲା, ମାନେ ଏଇଟା ଯେତିକି, ଏଇଟା ବି ସେତିକି ହେବ। ତାପରେ ଆଉ କ'ଣ ଦେଇଛି ପ୍ରଶ୍ନ? ବିଏସି 70, ଏଇଟା ଏ ନେଇଯାଅ, ଏଇଟା ସି ନେଇଯାଅ। ବିଏସି 70, ଅର୍ଥାତ୍ ଏଇଟା ହେଉଛି ଆମର କେତେ? 70 ଡିଗ୍ରୀ ହେଲା। ତାପରେ ଏଙ୍ଗେଲ ଏଡିବି 65, ତାମାନେ ଏଇଟା ହେଉଛି 65 ହେଲା କି? 65। ତ ଦେଖ, ଏ ଯେଉଁ ତ୍ରିଭୁଜ ଦେଖୁଛ ନା, ସେ ତ୍ରିଭୁଜରେ ଦୁଇଟା କୋଣ ମିଶିଲେ କେତେ? 7 6 13, ମାନେ 135 ହେଇଗଲା, 135 ଡିଗ୍ରୀ। ତ 3 ନମ୍ବର କୋଣଟା କେତେ ହେବ? 180ରୁ 135 ମାଇନସ୍ କରିଦିଅ। 180ରୁ 135 ମାଇନସ୍ କଲେ ଆଉ ରହିଲା 45 ଡିଗ୍ରୀ। ତ ଏଇଟା କେତେ ହେଇଯିବ? 45। ସିଏ 45 ହେଲା ମାନେ ଏପଟେ ମଧ୍ୟ 45, କାହିଁକିନା ସେଇଟା ସମଦ୍ୱିଖଣ୍ଡ କରି ଆସୁଥିଲା। ତ 45 45 ମାନେ ମୋଟ କେତେ ହେଇଯିବ? ପୁରା କୋଣଟା ଏଙ୍ଗେଲ ବିଟା, ଏଙ୍ଗେଲ ବି ହେଇଯିବ 90 ଡିଗ୍ରୀ। ତ ଏଙ୍ଗେଲ ବି 90, ଏଙ୍ଗେଲ ଏ ହେଉଛି 70। 90 70 କେତେ ହେଲା ଆମର? 9 7 16, 160 ହେଇଗଲା। ତ ସି କେତେ? 3 ନମ୍ବର କୋଣଟା କେତେ ହେଇଯିବ? ତ୍ରିଭୁଜର ଦୁଇଟା କୋଣ 160, 3 ନମ୍ବର କୋଣ କେତେ? 20 ହେଇଯିବ। ତ ଏଙ୍ଗେଲ ସି ହେଉଛି କେତେ? 20 ଡିଗ୍ରୀ। ତାମାନେ ଅପସନ୍ ସି ହେଉଛି କରେକ୍ଟ। ଠିକ୍ ଅଛି। ତ ସବୁଯାକ ପ୍ରଶ୍ନ ତ ଡିସ୍କସ୍ ନେଇସାରିଛି। ଏଇଟା ଥିଲା ଆମର 2019 ମସିହାରେ କୋଶ୍ଚିନ୍। ଏକ୍ଜାମ୍ ହେଇଛି କେବେ? 2020 ମସିହାରେ ହେଲା। ଆଉ 2021 ମସିହାର ସମସ୍ତ ପ୍ରଶ୍ନ ଉତ୍ତର ପୂର୍ବରୁ ଡିସ୍କସନ୍ ସରିଯାଇଛି। ପ୍ଲେଲିଷ୍ଟକୁ ସମସ୍ତେ ଭିଜିଟ୍ କର, ସେଠି ତୁମକୁ 2021ରେ ସମସ୍ତ ପ୍ରଶ୍ନ ଉତ୍ତର, ତା ସହିତ 2019ରେ ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁକିଛି ମିଳିଯିବ। ଏପରି ଆଗାମୀ ଦିନ ଗୁଡ଼ିକରେ ଆମେ କ'ଣ କରିବା? 2018, ତାପରେ 17, 16, 15 ଏସବୁ ଜାଗାର ଡିସ୍କସନ୍ କରି କରିଯିବା। ପୂର୍ବବର୍ଷ ପ୍ରଶ୍ନ ଉତ୍ତର ତୁମେ ଯଦି ପୁରା କମ୍ପ୍ଲିଟ୍ କରିଦେଉଛ, ତୁମର ପ୍ରିପାରେସନ୍ 80% ପୁରା କମ୍ପ୍ଲିଟ୍ ହେଇଗଲା ପରି ଭାବିବାକୁ ପଡ଼ିବ। ଠିକ୍ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ଜଏନ୍ କରିପାରିବ, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ PMST SP Education, PMST SP Education, ତାହେଲେ ବି ତୁମକୁ ଆମ ଚ୍ୟାନେଲ୍ ମିଳିଯିବ। ଠିକ୍ ଅଛି, ଚାଲ, thank you.